ରୋମାଞ୍ଚକର ସ୍ଥିତିରେ ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ। ଜସପ୍ରୀତ ବୁମରାଙ୍କ ଘାତକ ବୋଲିଂ। ଦ୍ୱିତୀୟ ଦିନରେ 11 ୱିକେଟ୍ ପତନ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଜାରି ରହିଥିବା ତୃତୀୟ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନ ଖେଳ ଶେଷ ହୋଇଛି। ପ୍ରଥମ ଦୁଇ ଟେଷ୍ଟ ମ୍ୟାଚ୍ ଭଳି ତୃତୀୟ ମ୍ୟାଚ୍ରେ ମଧ୍ୟ ଫଳାଫଳ ବାହାରିବା ନିଶ୍ଚିତ ରହିଛି। ଦକ୍ଷିଣ ଆଫ୍ରିକାର ପ୍ରଥମ ଇନିଂସକୁ 210 ରନ୍ରେ ରୋକିବା ପରେ ଭାରତ ବ୍ୟାଟିଂ କରିବାକୁ ଓହ୍ଲାଇଛି। ତେବେ ସିରିଜରେ ପୁଣି ଥରେ ରାହୁଲ ଓ ମୟଙ୍କ ଯୋଡ଼ି ଫେଲ୍ ମାରିଥିବା ଦେଖାଯାଇଛି। କେବଳ ପ୍ରଥମ ମ୍ୟାଚ୍କୁ ଛାଡ଼ିଦେଲେ ଦୁଇ ବ୍ୟାଟର ଆଉ କୌଣସି ଇନିଂସରେ ନିଜର ପ୍ରଭାବ ଦେଖାଇ ପାରିନାହାନ୍ତି। ଦ୍ୱିତୀୟ ଦିନ ଖେଳ ଶେଷ ବେଳକୁ ଭାରତ ଦ୍ୱିତୀୟ ଇନିଂସରେ 2 ୱିକେଟ୍ ହରାଇ 57 ରନ୍ କରିଛି। ରାବାଡା ଓ ଜନସନ୍ ପୁଣି ନିଜ ବୋଲିଂ କରାମତି ଦେଖାଇଛନ୍ତି। ଶୀଘ୍ର ଭାରତୀୟ ଓପନରକୁ ପାଭିଲିୟନର ରାସ୍ତା ଦେଖାଇଛନ୍ତି ଉଭୟ ବୋଲର। ଏହା ପୂର୍ବରୁ ଦ୍ୱିତୀୟ ଦିନ ଆରମ୍ଭରୁ ମାକ୍ରମକୁ ଆଉଟ୍ କରିଥିଲେ ବୁମରା। ଏହାପରେ କିଛି ସମୟ କେଶବ ମହାରାଜ ଓ ପିଟରସନ ମଧ୍ୟରେ ଭାଗିଦାରୀ ଦେଖିବାକୁ ମିଳିଥିଲା। ନାଇଟ୍ ୱାଚମ୍ୟାନ୍ କେଶବ ମହାରାଜଙ୍କୁ ପାଭିଲିୟନର ରାସ୍ତା ଦେଖାଇଥିଲେ ଉମେଶ ଯାଦବ। ଗୋଟିଏ ପଟେ ପିଟରସନ ଏକାକୀ ଛିଡ଼ା ହୋଇ ଦଳ ପାଇଁ ରନ୍ ଯୋଡୁଥିବା ବେଳେ ଅନ୍ୟପଟେ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇ ଚାଲିଥିଲା ଦକ୍ଷିଣ ଆଫ୍ରିକା ଦଳ। ପିଟରସନଙ୍କ ଛଡ଼ା ବାଭୁମା ସର୍ବାଧିକ 28 ରନ୍ କରିଛନ୍ତି। ଆଉ କୌଣସି ବ୍ୟାଟର ଆଖିଦୃଶିଆ ସ୍କୋର କରିପାରିନାହାନ୍ତି। 65ତମ ଓଭରରେ ପିଟରସନଙ୍କୁ ଆଉଟ୍ କରିଥିଲେ ବୁମରା। ଶେଷରେ ଦକ୍ଷିଣ ଆଫ୍ରିକା ଦଳ 210 ରନ୍ କରିବାକୁ ସକ୍ଷମ ହୋଇପାରିଛି। ପ୍ରଥମ ଇନିଂସର 13 ରନ୍ ଲିଡ୍କୁ ମିଶାଇ ଭାରତ ମୋଟ 70 ରନ୍ ଆଗରେ ରହିଛି। ସିରିଜର ତୃତୀୟ ଟେଷ୍ଟ ମ୍ୟାଚ୍ରେ ଅଧିନାୟକ ବିରାଟ କୋହଲି ଏକ ରେକର୍ଡର ଅଧିକାରୀ ହୋଇପାରିଛନ୍ତି। ଟେଷ୍ଟ ମ୍ୟାଚ୍ରେ 100 କ୍ୟାଚ୍ ଧରିବାର ରେକର୍ଡ କରିଛନ୍ତି ବିରାଟ କୋହଲି। ତୃତୀୟ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ ଏହି ସଫଳତା ହାସଲ କରିଛନ୍ତି ବିରାଟ। ଭାରତୀୟ ଦଳ ଦ୍ୱିତୀୟ ଇନିଂସରେ କିଭଳି ଭଲ ବ୍ୟାଟିଂ କରିବ, ତାହା ଉପରେ ରହିବ ସଭିଙ୍କ ନଜର। କାରଣ ଭାରତୀୟ ବ୍ୟାଟିଂ ଲାଇନ୍ ଲଗାତାର ଭାବରେ ଏହି ସିରିଜରେ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ଏହି ମ୍ୟାଚ୍ରେ ଯିଏ ବିଜୟୀ ହେବ, ସେହି ଟିମ୍ ସିରିଜ କବ୍ଜା କରିବ। ବର୍ତ୍ତମାନ ଟେଷ୍ଟ ସିରିଜ 1-1ରେ ବରାବର ରହିଛି। Bureau report, rising Odisha.